ମୁଁ ପୂଜା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ପୁରା ରେଡ଼୍ ହ୍ୱାଇଟ୍ର ଶାଢ଼ୀ ପିନ୍ଧିକି ରେଡ଼ି ହେଇସାରିଛି। କୁଆଡ଼େ ଯିବି ତ ଆପଣମାନେ ଭାବୁଥିବେ। ନାଇଁ, ମୁଁ କୁଆଡ଼େ ଯିବିନି। ଆମ ଘର ପାଖରେ ଗୋଟେ ମନ୍ଦିର ବନା ହେଉଥିଲା, ସେଟା ସରିଛି। ଆଜି ସେ ମନ୍ଦିର ପ୍ରତିଷ୍ଠା ହେବ, ମା ରାମଚଣ୍ଡୀଙ୍କ ବିଗ୍ରହ ସେଠି ସ୍ଥାପିତ ହେବ। ତ ଆମେ ବାହାରିଲୁ।
କରାଯିବେ। ସେ ସ୍ନାନ ପାଇଁ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଯେଉଁ ସ୍ଥାନ କରାଯାଇଛନ୍ତି କଳସ ପାଇଁ, ସେଠି ମଧ୍ୟ କଳସ ସ୍ଥାପନ କରିବେ। ସମସ୍ତେ ଧୀରେ ଧୀରେ କରିବେ, କେହି ତରତର ହୁଅନ୍ତୁ ନାହିଁ।
କଳ୍ପନା ବର୍ଣ୍ଣିନ୍ୟା ସହ ଭଗବତୀ।